ସମୟରେ ଗାଁର ଚିତ୍ର ଏଭଳି ଦେଖାଯାଉଛି। ଗାଁ ଚାରିପାଖ ଜମି ସତେ ଯେମିତି ନଈ ପାଲଟି ଯାଇଛି। ଗାଁର ରାସ୍ତାରୁ ଟିକେ ପାଣି ଛାଡ଼ିଛି, କିନ୍ତୁ ଚାରିଆଡ଼େ ବନ୍ୟା ଜଳ ଘେରି ରହିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଲ୍ଲିକାପୁର ଓ କସ୍ତପା ଗାଁ ମଧ୍ୟସ୍ଥଳ ମୁସଲମାନ ସାହି ନିକଟରେ କାଣି ନଦୀବନ୍ଧରେ ଯେଉଁ ଘାଇ ହୋଇଥିଲା, ଲୋକଙ୍କର ଚିନ୍ତା ବଢ଼ିଛି। ଏହି ଘାଇ 100 ଫୁଟରୁ ଅଧିକ ମେଲି ଯାଇଥିବା ଜଣାପଡ଼ିଛି। ଘାଇ ମୁହଁରେ ଥିବା ଗାଁ ଭିତରେ ଦେଇ ମଧ୍ୟ ପାଣିର ପ୍ରଖର ସୁଅ ଚାଲିଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି। ଲୋକମାନେ ବନ୍ୟା ପାଣିରେ ପଶି ବଡ଼ କଷ୍ଟରେ ଯିବା ଆସିବା କରୁଛନ୍ତି। ମଲ୍ଲିକାପୁର ଭଳି କସ୍ତପା ପଞ୍ଚାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛି। ରାସ୍ତାଘାଟ ବୁଡ଼ି ରହିଥିବାରୁ ଏହି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଲୋକ ଛାତ ଉପରେ ରହିଥିବା ବେଳେ କଚ୍ଚା ଘରେ ଥିବା ଲୋକକୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନରେ ରଖାଯାଉଛି। ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଓଡ଼ିଶା ଉପକୂଳରେ ଏବେ ବି ସକ୍ରିୟ ରହିଛି। କ୍ରମଶଃ ଉତ୍ତର ପଶ୍ଚିମ ପଶ୍ଚିମ ଆଡ଼କୁ ଗତି କରୁଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଆଡ଼କୁ ଢଳି ରହିଛି। ଫଳରେ ଦକ୍ଷିଣରେ ବର୍ଷା ଲାଗି ରହିଛି। ଉପକୂଳର ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ଆଶ୍ୱସ୍ତିକର ହେଲା, ଉତ୍ତର ପଶ୍ଚିମରେ ନାହିଁ ବଡ଼ ବର୍ଷା, କିଛି କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଯାଜପୁର ଧର୍ମଶାଳାରେ ଭାଲୁ ଆତଙ୍କ। ଗଡ଼ ମଧୁପୁର ବନ ବିଭାଗ ଅଧୀନ ତୁରଙ୍ଗ ଅଞ୍ଚଳରେ ଭାଲୁ ଦେଖିବାକୁ ମିଳିଥିଲା। ଗାଁକୁ ଏକାବେଳେ ପଶି ଆସିଲେ ତିନୋଟି ଭାଲୁ। ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ବୌଦ୍ଧରେ ପୁଣି ନିଲମ୍ବନ ହେଲା ଆଉ ଜଣେ ସମବାୟ ସମିତି ସମ୍ପାଦକ। କାର୍ଯ୍ୟରୁ ଅସୁସ୍ଥତା ଛୁଟି ନେଇ ମଧ୍ୟପ୍ରଦେଶର ଜବଲପୁର ଥାନା ଅନ୍ତର୍ଗତ ଯାଦବ କଲୋନୀରେ କରୁଥିଲେ ଗଞ୍ଜେଇ ବେପାର। ସମ୍ପାଦକ ଜଣକ ହେଲେ ଶଗଡ଼ା ସମବାୟ ସମିତିର ସମ୍ପାଦକ ସତ୍ୟନାରାୟଣ ପଣ୍ଡା। ଗଞ୍ଜେଇ ବେପାର କରୁଥିବା ବେଳେ ମାଡ଼ି ବସିଲା ମଧ୍ୟପ୍ରଦେଶ ପୁଲିସର କ୍ରାଇମବ୍ରାଞ୍ଚ ଟିମ୍। ଘଟଣାସ୍ଥଳରୁ 5 କେଜି ଗଞ୍ଜେଇ ସହିତ ଗିରଫ ହେଲେ ଶଗଡ଼ା ସମବାୟ ସମ୍ପାଦକ ସତ୍ୟନାରାୟଣ ପଣ୍ଡା ଓ ତାଙ୍କର ସାଥୀ ସହଯୋଗୀ ନେତ୍ର ନାଗ। କ୍ରାଇମବ୍ରାଞ୍ଚ ଟିମ୍ ଯାଦବ କଲୋନୀ ନିକଟରୁ 5 କେଜି ଗଞ୍ଜେଇ ଜବତ କରିବା ସହିତ ସମ୍ପାଦକଙ୍କୁ ଗିରଫ କରି ଜାମିନ ନାମଞ୍ଜୁର ହେବାରୁ ଜବଲପୁର ସ୍ଥିତ ସୁଭାଷ ଚନ୍ଦ୍ର ବୋଷ ସେଣ୍ଟ୍ରାଲ ଜେଲକୁ ପଠାଇ ଦେଇଥିଲେ। ଏହାକୁ ନେଇ ବିଭାଗ ପକ୍ଷରୁ ତଦନ୍ତ ପରେ ସମ୍ପାଦକଙ୍କ ଉପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ପଶ୍ଚିମ ଓଡି଼ଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ଘରେ ଘରେ ନବାନ୍ନ ଲାଗି ହେବ। ପାଞ୍ଜି ଅନୁସାରେ ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥି ଅର୍ଥାତ୍ ଗଣେଶ ଚତୁର୍ଥୀର ପରଦିନ ପାଳିତ ହୋଇଥାଏ। ଏହି ଦିନ ପ୍ରତି ଗାଁର ପରିବାରମାନେ ନିଜ ନିଜ ଘରେ ଅଖାନ୍ୟ ଚାଉଳର କ୍ଷୀରି ରାନ୍ଧିବା ସହିତ ଯୁଗ୍ମ ପରିବାରରେ ତଥା ସମଗ୍ର ଗାଁରେ ସାମୂହିକ ଭାବରେ ମଧ୍ୟ ରାନ୍ଧିଥାନ୍ତି। ଗାଁର ଦେହୁରୀ ସେଇ ନବାନ୍ନକୁ ପୂର୍ବଜମାନଙ୍କୁ ଅର୍ପଣ କରିଥାନ୍ତି ଆଉ ଭୋଗ ରୂପେ ସମସ୍ତଙ୍କୁ ବାଣ୍ଟିଥାନ୍ତି। ନୂଆଖାଇ ପାଳନ ପରଦିନ ନୂଆଖାଇ ବାସି ପାଳନ ହୁଏ ଏବଂ ଏହି ଦିନ ବଳକା ନୂଆ କ୍ଷୀରି ପିଠା ଖିଆ ହେବା ସହିତ ମାଂସ ରନ୍ଧା। ଧାନ ଅମଳ ଖୁସିରେ ଚାଷୀମାନେ ଏହାକୁ ପାଳନ କରିଥାନ୍ତି। ବର୍ଷା ଶେଷ ହେବା ପରେ ଶରତ ଋତୁ ଧରାପୃଷ୍ଠରେ ଅବତରଣ କରେ। ଏ ସମୟରେ ଚାଷୀ ଜମିରେ ବେଉଷଣ କାର୍ଯ୍ୟ ଆରମ୍ଭ କରିଥାଏ ଓ ପରେ ସଅଳ ଅମଳକ୍ଷମ ଧାନ ଗର୍ଭଧାରଣ କରି କେଣ୍ଡା ପକାଇବାର କାର୍ଯ୍ୟ କରିଥାଏ। ପଶ୍ଚିମ ଓଡି଼ଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। କିଏ ଆମେରିକାରୁ ତ ଆଉ କିଏ ଲଣ୍ଡନରୁ, ଯିଏ ଯେଉଁଠି ଥିଲେ ବି ଗାଁରେ ଆସି ପହଞ୍ଚନ୍ତି। କାରଣ ନୂଆଖାଇ ଏମିତି ଏକ ପର୍ବ, ଏକତା ଭାଇଚାରାର, ସମସ୍ତେ ଘରେ ଏକାଠି ବସି ନୂଆଖାଇକୁ ପାଳନ କରନ୍ତି। ନୂଆଖାଇ ପାଇଁ ଚଳଚଞ୍ଚଳ ଗାଁ ଦାଣ୍ଡଠୁ ନେଇ ମାର୍କେଟ। ଲୋକେ କେମିତି ସୁବିଧାରେ ଜିନିଷ କିଣିପାରିବେ ସେ ନେଇ ବସିଛି ସ୍ୱତନ୍ତ୍ର ନୂଆଖାଇ ବଜାର, ଯାହାକୁ କୁହାଯାଏ ତିହାର ବଜାର। ଟ୍ରେନ୍ରୁ ଘରକୁ ଫେରୁଥିବା ଶ୍ରମିକ ହୁଅନ୍ତୁ କି ବସ୍ରେ ଆସୁଥିବା ଲୋକେ ଘରକୁ ଯିବା ପୂର୍ବରୁ ମାର୍କେଟରୁ କିଣାକିଣି କରୁଥିବାର ନଜରକୁ ଆସୁଛନ୍ତି। 36 ଘଣ୍ଟା ଧରି ଅନ୍ଧାରରେ ରହିଲା କେନ୍ଦୁଝରର କୋଇଡ଼ା ଅଞ୍ଚଳ। ଯୋଡ଼ା ଗ୍ରିଡ୍ରୁ ଟେନ୍ସା ଓ କୋଇଡ଼ାକୁ ଯାଉଥିବା 33 କେଭି ଲାଇନ୍ ବିଦ୍ୟୁତ ତାର ଭୂୟାଁ ବସ୍ତିରେ ଲୋକଙ୍କର ଘର ଉପରେ ଛିଣ୍ଡି ପଡ଼ିବା କାରଣରୁ ଏଭଳି ସ୍ଥିତି ଉପୁଜିଛି। ଘର ଉପରେ ତାର ଛିଡ଼ି ପଡ଼ିବା କାରଣରୁ 6ରୁ 7 ଜଣଙ୍କର ଅନେକ କ୍ଷତି ହୋଇଥିବା ବେଳେ ଲୋକେ କ୍ଷତିପୂରଣ ଦାବି କରୁଛନ୍ତି। ବିଦ୍ୟୁତ ସରବରାହ ନଥିବାରୁ କୋଇଡ଼ା ବ୍ଲକର 9000 ଲୋକଙ୍କ ସହିତ ଅନେକ ଶିଳ୍ପାନୁଷ୍ଠାନର କାମ ଠପ୍ ହୋଇଯାଇଥିଲା। ଚମ୍ପୁଆ ଉପଜିଲ୍ଲାପାଳମାନଙ୍କର ଉପସ୍ଥିତିରେ ସମ୍ପୃକ୍ତ ଲୋକଙ୍କୁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ମିଳିବା ପରେ ବିଦ୍ୟୁତ ତାର ମରାମତି ହୋଇଥିଲା। 2025 ସୁଦ୍ଧା ସୀମା ପୁନଃନିର୍ଦ୍ଧାରଣ। ଡିସେମ୍ବର 31 ସୁଦ୍ଧା ସରିବ ସୀମା ପୁନଃନିର୍ଦ୍ଧାରଣ। 2026 ଜାନୁଆରୀ 1 ପୂର୍ବରୁ ସ୍ଥିର ହେବ ସୀମା। ବଦଳିବ ରାଜସ୍ୱ ଗାଁ, ବ୍ଲକ, ଜିଲ୍ଲା, ପୌରସଂସ୍ଥାର ସୀମା। 2027ରେ ଦେଶବ୍ୟାପୀ ହେବ ଜନଗଣନା। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବହୁଚର୍ଚ୍ଚିତ ହ୍ୟୁଜ୍ ଆପ୍ଲିକେସନ ଠକେଇରେ ଚେର କେବଳ ଉପକୂଳ ନୁହେଁ, ବରଂ ସମଗ୍ର ରାଜ୍ୟକୁ ମାଡ଼ିଯାଇଛି। ପ୍ରଥମେ କଟକର ନିଶ୍ଚିନ୍ତକୋଇଲି ଓ ପରେ ଜଗତସିଂହପୁର ଜିଲ୍ଲାରୁ ଠକେଇ ଅଭିଯୋଗ ଆସୁଥିବା ବେଳେ ଏବେ ବାରିପଦା ଓ ବାଲେଶ୍ୱର ଅଞ୍ଚଳର ଲୋକେ ମଧ୍ୟ ଏହି ଆପ୍ଲିକେସନ ଜାଲରେ ଫସି କୋଟି କୋଟି ଟଙ୍କା ହରାଇଥିବା ଜଣାପଡ଼ିଛି।
ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟିବା ସହିତ ଠକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଘଟଣାକୁ ଗୁରୁତର ସହିତ ନେଇ ଏହାର ବିଧିବଦ୍ଧ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରତିଶ୍ରୁତି ମିଳିଥିବା କ୍ଷତିଗ୍ରସ୍ତମାନେ କହିଛନ୍ତି। ପ୍ରଥମେ କଟକର ନିଶ୍ଚିନ୍ତକୋଇଲିରୁ ହ୍ୟୁଜ୍ ଆପ୍ଲିକେସନର ଠକେଇ ଅଭିଯୋଗ ଆସିଥିଲା। ପରେ ଜଗତସିଂହପୁର, ଭୁବନେଶ୍ୱର, ବାରିପଦା, ବାଲେଶ୍ୱର ଅଞ୍ଚଳରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଆଶଙ୍କା କରାଯାଉଛି ଠକେଇ ଚେର ରାଜ୍ୟର ପ୍ରତିଟି ଜିଲ୍ଲାକୁ ବ୍ୟାପିଛି। ପୂର୍ବପରି ସ୍ୱାଭାବିକ ହେଲା କାମ, କାମକୁ ଫେରିଲେ ଅମଲା। ଦୀର୍ଘ 15 ଦିନ ପରେ ରାଜସ୍ୱ ଅମଲା ସଂଘର କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। 15 ଦିନ ହେବ ସମୂହ ଛୁଟିରେ ରହିଥିଲେ ଏହି କର୍ମଚାରୀ। ଫଳରେ ବିଭିନ୍ନ କାମ ପାଇଁ ଆସୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରିସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କୁ ଆକ୍ସନ ନେବାକୁ କହିଥିଲେ ସରକାର। ତେବେ ସରକାରଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା ହେବା ପରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିବା କହିଛି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବଭଳି ସ୍ୱାଭାବିକ ହୋଇଛି କାର୍ଯ୍ୟ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଲୋକେ। ଅଗଷ୍ଟ 29କୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆଖାଇ ପରଦିନକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ବଦଳରେ ସେପ୍ଟେମ୍ବର 13 ତାରିଖକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରାଯାଇଛି। ଦ୍ୱିତୀୟ ଶନିବାର ଭାବରେ ଛୁଟି ଥିଲା ସେପ୍ଟେମ୍ବର 13। ବିପଦରେ ଗଜାନନ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗେଙ୍ଗୁଟିଆ ନିକଟରେ ହାତୀଙ୍କ ପାଇଁ ବଢୁଛି ଅଡୁଆ। ଏ ଦୃଶ୍ୟ ହେଉଛି ନଦୀ ପଠାର। ଭରା ନଈରେ ପାର ହୋଇପାରୁନି ହାତୀ। ନଦୀ କୂଳରେ ଛିଡ଼ା ହୋଇ ରହିଛି ଦନ୍ତା ହାତୀ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗେଙ୍ଗୁଟିଆ ନିକଟରେ ହାତୀଟି ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗର ଏକ ଟିମ୍ ସେଠାରେ ପହଞ୍ଚି ହାତୀ ଉପରେ ନଜର ରଖିଥିଲା। ଅଧିକାଂଶ ସମୟରେ ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଗେଙ୍ଗୁଟିଆ ପଟୁ ତମଘରା ପଟକୁ ଯାଇଥାନ୍ତି।